और गुलाम बनाओगे तो शेर समझकर सलाम करेंगे।
Oh my God! ସେ ଟାଇଗର ଗ୍ୟାଙ୍ଗ ଯୋଉ ଭଳିଆ ସହରରେ ଆତଙ୍କ ସୃଷ୍ଟି କରୁଛନ୍ତି, ଜନସାଧାରଣମାନଙ୍କୁ ଯୋଉ ଭଳିଆ ହଇରାଣ ହରକତ କରୁଛନ୍ତି, ମତେ ସେମାନଙ୍କୁ ଆରେଷ୍ଟ କରିବାକୁ ପଡିବ। Yes sir. Sir, ମୁଁ ସେ ଟାଇଗର ଗ୍ୟାଙ୍ଗ ବିଷୟରେ ଇନଭେଷ୍ଟିଗେସନ କରି ଜାଣିବାକୁ ପାଇଲି, ସେମାନଙ୍କର ଫାର୍ଷ୍ଟ ଟାର୍ଗେଟ ହଉଛି ମ୍ୟାରେଜ ପାର୍ଟି। ମ୍ୟାରେଜ ପାର୍ଟିରେ ସେମାନେ ବନ୍ଧୁକ ଦେଖାଇ ନବବଧୂମାନଙ୍କର ଗହଣା ଲୁଟିବା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ୟେସ୍ ସାର୍, ମୁଁ କଥା ଦଉଛି ସାର୍, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ସେ ଟାଇଗର ଗ୍ୟାଙ୍ଗକୁ ଯେମିତି ହେଲେ ଆରେଷ୍ଟ କରିବି। Yes sir. ସେ ଟାଇଗର ଗ୍ୟାଙ୍ଗ ମୋ ହାତରୁ କେବେ ବି ଖସି ଯାଇପାରିବନି, because myself inspector in charge of police.
ଏ ସବୁ ସେଇଠି ରଖିଦେ। ସମସ୍ତଙ୍କ ମୋବାଇଲ ଖରାପ ଗୋଟେ ଖରାପ ଖବର।
ଦେଖିଦେଉଛୁ ମାନେ ପୋଲିସ ଆଗରେ କିଛି କହିବୁନି। ପୋଲିସ ଆଗରେ କିଛି କହିବୁ ତ?
ନା, ମୁଁ ପୋଲିସକୁ କିଛି କହିବିନି। ତା ନହେଲେ ଟଙ୍କା ଦେଇ ତୁ ଖସି ଆସିବୁ। ହେଲେ ମୁଁ ଏମିତି ଲୋକକୁ କହିବି ଯୋଉ ତୁ ସାରା ଜୀବନ ଖସି ପାରିବୁନି। ତତେ ସଜା ଦେବ ସେଇ ଜଗନ୍ନାଥ, ଆଉ ତୋର ବିଚାର କରିବ ସେଇ ଜଗନ, ତୋର ବିଚାର କରିବ ସେଇ ଜଗନ।
ମୋ ନାଁ ଜଗନ ବୋଲି ତୁ କେମିତି ଜାଣିଲୁ?
ଆମେ କେମିତି ଜାଣିଲି? କେମିତି ଜାଣିଲି ମୁଁ? ଶୁଣ, କେତେ ଦିନ ଏମିତି ମୁହଁରେ ମୁଖା ପିନ୍ଧି ତୁ ବୁଲିବୁ? ମନେ ପକା, ମୁଁ ତୋର ସାନ ଭଉଣୀ ସୁମିର ସାଙ୍ଗ। ଆମେ ସାଙ୍ଗ ହୋଇ ଗୋଟେ କଲେଜରେ ପାଠ ପଢୁଥିଲୁ। ହେଲେ ତୋ ଭଉଣୀ ପାଠ ପଢିବା ପାଇଁ ବହି ଖଣ୍ଡେ ପାଉନଥିଲା। ମୋରି ବାପା ତୋ ଭଉଣୀକୁ ବହି କିଣିବାକୁ ପଇସା ଦେଇଥିଲା। ଶେଷରେ ତୁ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ଖୁନି କରିନି। ଆରେ, ମୁଁ ଖୁନି ନୁହଁ।
ସେଇ ବାପା ଦିନ ସାରା ପରିଶ୍ରମ କରି ଓଳିଏ ଖାଇ ଦୁଇ ଓଳି ଉପାସ ରହି ଗୋଟେ ଝିଅକୁ ବାହା କରିବ ବୋଲି କେତେ ସ୍ୱପ୍ନ ଦେଖିଥିଲା। ହେଲେ ସେଇ ସ୍ୱପ୍ନକୁ ଗୋଟେ କ୍ଷଣେ ତୁ ନଷ୍ଟ କରିଦେଲୁ, ସର୍ବନାଶ କରିଦେଲୁ ତୁ। ହେଲେ ତୁ ଗୋଟେ ଖୁନି, ତୁ ଗୋଟେ ବାପର ହତ୍ୟାକାରୀ ତୁ। ହଁ, ତୁ ଗୋଟେ ବାପର ହତ୍ୟାକାରୀ।
ମୁଁ ଖୁନି ନୁହଁ, ମୁଁ ହତ୍ୟାକାରୀ ନୁହଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପର ହତ୍ୟାକାରୀ, ମୋ ଭଉଣୀର ଖୁନି। ସେଦିନ ମୋ ଭଉଣୀର ଦେହ ଖରାପ ହେଇଥାଏ। ଦେହ ଭଲ ହବା ପାଇଁ ଡକ୍ଟର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଆଗରେ ନେହୁରା ହେଇ କହିଲେ, "ଏ ବାବୁ, ଏ ବାବୁ, କିଛି ଟଙ୍କା ଦିଅ, ମୋ ଝିଅର ଦେହ ଖରାପ। ଏ ଭାଇ, କିଛି ଟଙ୍କା ଦିଅ, ନହେଲେ ମୋ ଝିଅଟା ମରିଯିବ।" କେହି ବି ଗୋଟିଏ ଟଙ୍କା ସାହାଯ୍ୟ କଲେନି। ମୋ ଭଉଣୀଟା ଛଟପଟ ହେଇ ସେଇ ମେଡିକାଲ ବେଡ ଉପରେ ମରିଗଲା। ମରିଗଲା ସେ। ମୋ ବାପା ସେ ଛୋଟିଆ ପିଲାର ମୃତ ଦେହ ଦେଖି ସିଏ ବି ମରିଗଲା, ମରିଗଲେ ସେ। ସେଇ ଦିନଠାରୁ ମୁଁ ଶପଥ ଦେଲି, ଶପଥ ଦେଲି ମୁଁ, କେବେ ବି ଟଙ୍କାର ଅଭାବ ମୋ ପାଖରେ ରହିବନି।
ଠିକ ତୋତେ, ଠିକ ତୋ ଜୀବନକୁ। ଆରେ, ତୋର ସେ ଗୋଟାଏ ଭଉଣୀ ମରିଗଲା, ହେଲେ ତୁ କେତେ କଣ ତୁ ମାରି ଦେଇଛୁ, କେତେ କଣ ତୋ ଜୀବନକୁ ନଷ୍ଟ କରିଦେଇଛୁ, ଆଉ କେତେ କଣ ତୋ ବାପାକୁ ମାରି ତୁ ଜାଣି ଶୁଣି ପାଉଁଶ କରିଦେଇଛୁ।
ଚୁପ୍! ମୁଁ କେବଳ ମୋରି ବାପାର ମଲା ଶରୀର ଘରେ ପଡ଼ିଛି, ତୁ ଆତ୍ମହତ୍ୟା କରି ବସୁଛୁ।
ମତେ ତୁ କଣ ଦୟା ଦେଖାଉଛୁ? ମହାପୁରୁଷ ଦେଖାଉଛୁ? ଦରକାର ନାହିଁ, ଦରକାର ନାହିଁ ତୋର ଦୟା, ଦରକାର ନାହିଁ ମୋର।
ଆରେ, ଯାହା ତ ହେଲା ହେଇଗଲାଣି। ମୁଁ ତତେ କଥା ଦଉଛି, ତୋର ଲୁଟ ହେଇଥିବା ସବୁ ଯାକ ସାମାନ ଆରେ ମୁଁ ଫେରେଇ ଦେବି।
ଫେରେଇ ଦେଇପାରିବୁ? ମୋ ବାପାକୁ ତ ଫେରେଇ ଦେଇପାରିବୁ? ମୋ ବାପାଙ୍କର ସେଇ ହସ ଖୁସିର ଆଖିଟାକୁ ତ ଫେରେଇ ଦେଇପାରିବୁ? ବେଦିରେ ମୋ ମନ୍ଦିର ବସା ଦେଖି ମୋ ବାପା କେତେ ଖୁସି ହଉଥିଲେ, ଆଉ ବହୁତ ଦିନ ପରେ ତାଙ୍କ ମୁହଁରେ ଚେନାଇ ହସ ଦେଖି ମୁଁ ଖୁସି ହେଇଯାଇଥିଲି। ହେଲେ ତୁ ତାକୁ ସର୍ବନାଶ କରିଦେଲୁ, ତୁ ସର୍ବନାଶ କରିଦେଲୁ।
ଆରେ, ମୁଁ ତତେ କଥା ଦଉଛି, ତୋର ବାପାର ଶେଷ ଇଚ୍ଛା ମୁଁ ପୂରଣ କରିବି। ଆରେ, ମୁଁ ତୋର ଭଲ ଜାଗାରେ ଗୋଟେ ବିବାହ କରାଇବି।
ତୁ ମତେ ବାହାଘର କରିବୁ?
ହଁ।
ଗୋଟାଏ ଖୁନି ପିଲାର ବାହାଘର କରିବ? ଏ ଯବାନ, ତୁ ଡରି ଯାଇଛୁ, ତୋ ମନରେ ଡର ପଶି ଯାଇଛି। ଆଉ ସେ ବାପର ଭାରକୁ କେମିତି ଉଠେଇବୁ, କେବଳ ସେଇ କଥା ଭାବୁଛୁ, କେବଳ ସେଇ କଥା ଭାବୁଛୁ ତୁ।
ଆରେ, ମୁଁ ସେ କଥା ଭାବୁନି। ଆରେ, ମୁଁ ଖୁନି ହେଇପାରେ, ଡକାୟତ ହେଇପାରେ, ଚୋର ହେଇପାରେ, ହେଲେ ମୋ ଆଗରେ ଜଣେ ମରିଯିବ ଏକଥା ମୁଁ ସହି ପାରିବିନି, ସହି ପାରିବିନି, ମୁଁ ସହି ପାରିବିନି।
ବାପା ତ ମରିଗଲା, ଆଉ ମୁଁ କାହିଁକି ବଞ୍ଚି ରହିବି? କଣ ପାଇଁ ମୁଁ ବଞ୍ଚି ରହିବି? ମୋ ବାପା ମରିଛନ୍ତି, ମୁଁ ବି ମରିବି। ହଁ, ମୁଁ ବି ମରିବି।
ଆରେ, ମୋ କଥା ଶୁଣିଯା। ତୋ ବାପାର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ତୋର ସାହାରା ହେବି। ମୁଁ ତୋ ମଥାରେ ସିନ୍ଦୁର ଦେଇ ମୁଁ ତତେ ବିବାହ କରିବି।
କଣ କହିଲୁ? ତୁ ମତେ ବିବାହ କରିବୁ?
ହଁ।
ତୁ ମୋ ମଥାରେ ସିନ୍ଦୁର ଦବୁ?
ହଁ।
ହେଲେ ମୋ ବାପା ଶୁକ୍ର ଖାଇ ମତେ ଧିକ୍କାର କରିବ। ଛୋପ ପକେଇଲି, ଛୋପ ପକେଇ ତୋର ଏ ସିନ୍ଦୁରକୁ।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଖରାପ ବାଟରେ ଯିବା ପାଇଁ ଅନେକ ରାସ୍ତା ଅଛି, ହେଲେ ଠିକ ବାଟରେ ଯିବା ପାଇଁ ମାତ୍ର ଗୋଟିଏ ରାସ୍ତା। ଏଇ, ଆରେ, ତୁ ମତେ ମୋ ଜୀବନର ଆଇନା ଦେଖେଇଛୁ। ମୁଁ ଚାହୁଁଛି ତୁ ସବୁଦିନ ପାଇଁ ମୋ ପାଖରେ ସେମିତି ଆଇନା ହେଇ ଠିଆ ହେଇଥା। ଆରେ, ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଥରୁଟିଏ ସୁଯୋଗ ଦେ।
ଲାଲା ପଞ୍ଜାବୀ ବଜାବୀ ଘରେ ଠିଆ ପାଲା। ଆଚ୍ଛା ରିପୋର୍ଟର, କଣ ମୋ ବିଷୟ ଜାଣିଥିଲେ କହିଲୁ? କହ, କହିଦେ, କଣ ଜାଣିଛୁ କହ।
ସେ ଟାଇଗରର ମୁଖା ପିନ୍ଧି ଟାଇଗରର ଗ୍ୟାଙ୍ଗ କରି ଏ ନିରୀହ ଗରିବ ଲୋକମାନଙ୍କୁ ତୁ ହଇରାଣ ହରକତ କରୁଛୁ।
ହଁ।
ଆଉ ତା ଛଡା ନବ ବିବାହିତା ଝିଅମାନଙ୍କ ଠାରୁ ଅଳଙ୍କାର ଲୁଟ୍ କରୁଛୁ। ସେ ଭିଡିଓ କ୍ଲିପ ମୋ ପାଖରେ ଅଛି।
ଆରେ ରିପୋର୍ଟର,
ଏ ରିପୋର୍ଟର, ଏତିକି ଜାଣିଛୁ ନା ଆଉ କଣ ବାକି ଅଛି? ଆରେ, ଯେତିକି ଜାଣିଛି ତମ ଦି ଜଣଙ୍କୁ ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରିବା ପାଇଁ ସଫିସିଏଣ୍ଟ।
ତୁ କିଛି ଜାଣିନୁ ରିପୋର୍ଟର। ତୁ ମାତ୍ର 10% ମୋ ବିଷୟରେ ଜାଣିଛୁ। ଆମେ ଜାଣିଛୁ ଆଉ କଣ କରିଛି। ଆମେ ଶୁଣ, ପ୍ରଥମ ବେଗୁନିଆ ଭଲ ଗୋଟେ ବାହାରେ ମୁଁ ଚାକିରି କରୁଥିଲି। ଚାକିରି, ସେ ଚାକିରିରେ ମୁଁ ମଦ ବ୍ୟାଗ ବନେଇକି ଦଉଥିଲି। ପ୍ରାୟ କରୁଛି ରାତିରେ ମାଲିକ ଟଙ୍କା ଗଣୁଥିଲା, ଟଙ୍କା ତାକୁ ଦେଲି, ସୀତା ଗଲି ମାଲିକ ପାଖକୁ, ମାରିଦେଲି। ତାପରେ ସେ ଟଙ୍କା ବ୍ୟାଗ ନେଇ ନଈ ବନ୍ଧରେ ଜୁଆ ଖେଳିଲି। ତାପରେ ସେ ଟଙ୍କା ଜୁଆ ଖେଳି କରି ମୋର ସବୁ ଟଙ୍କା ଚାଲିଗଲା। ପୁରା ସମିଲରେ ଚାକିରି କଲି। ସମିଲରେ ଚାକିରି କଲି, ଆରି ଧାର କଲି। ତୁ ଯେତେବେଳେ ମୋ ବିଷୟରେ ଏତେ ସବୁ ଜାଣିଲୁଣୁ, ତୁ କଣ ବଞ୍ଚିବୁ? ମାରିଦେବି।
ଆରେ, ଜୀବନ ମରଣ ଉପରବାଲା ହାତରେ। ସେ ଚାହିଁଲେ କାହାକୁ ମାରି ଦେଇପାରିବ, ସେ ଚାହିଁଲେ କାହାକୁ ବଞ୍ଚେଇ ଦେଇପାରିବ।
ଓ,
ହେଲେ ତୁ ମତେ ମାରିବା ପାଇଁ କିଏ?
ତୁ ବଞ୍ଚିଲେ ସିନା କହିବୁ କିଏ।
ହବନି। ଆରେ ସେ ଝିଅଟା ଏମିତି କି ମନ୍ତ୍ର କଲା କେଜାଣି, ଆମ ଜଗନଟା ଆଉ ଜଗନ ହିଁ ନାହିଁ।
ଆରେ ଚାଲ ଚାଲ ଚାଲ। ଆରେ ଜଗନ କିଛି ଗୋଟେ ନୂଆ ପ୍ଲାନ୍ କରୁଥିବ, ଅଧିକ ମାଲ ପାଇଁ ସେ ନୂଆ ଚାଲ ଖେଳୁଥିବ।
ଏ ସିକନ୍ଦର, ଆରେ ସେ ଝିଅର ଦି ଟୋପା ଲୁହରେ ଆମ ଜଗନଟା ପୁରା ବରଫ ଭଳି ମେଲ୍ଟ ହେଇଯାଇଛି। କାଲି ସେ ତା ବାପାଟାକୁ ମଶାଣି ନେଇ ତା ମୁହଁରେ ନିଆଁ ଦେଲା। ଏବେ ସେ ସେଇ ଝିଅ ପାଖରେ।
ର ର ର ର ଟୋନି, ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ? ଏ କଥାଟା ମତେ କାଇଁ ଅଲଗା ଅଲଗା ଶୁଭୁଛି।
ନାଇଁ ସିକନ୍ଦର, ମୋ ପାଟି ଯାହା କହୁଛି ଠିକ କହୁଛି, ଆଉ ତୋ କାନ ଯାହା ଶୁଣୁଛି ଠିକ ଶୁଣୁଛି। ମୁଁ ଏବେ ଆଉ ଗୋଟେ ଝଟକାର ଖବର ଦଉଛି ଶୁଣ।
କଣ?
ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ଆଉ ୱାଇଫ।
ବିନାଶ କାଳେ ବିପରୀତ ବୁଦ୍ଧି। ଏ ସାରା ସହର ପୋଲିସ ଡିପାର୍ଟମେଣ୍ଟ ଏ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି। ଏ ଝିଅ ଜଗନକୁ ଗିଲିଆ କରି ପୋଲିସ କି ଧରେଇ ଦବ?
ଏ ସିକନ୍ଦର, ଆରେ ପୋଲିସ ଆମ ଘରେ ଧରା ପଡ଼ିଗଲେ ମୁକୁଳିବା ଆମ ପାଇଁ ବଡ ମୁସ୍କିଲ ହେଇଯିବ ସିକନ୍ଦର।
ମୁଇଁ ସିକନ୍ଦର ଲାଲା, ମୋ ହାତ ସାଇଜର ହାତକଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି। ଆମେ ଜଗନ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରି, ଆଉ ସେ ରାସ୍ତା ସେ ଝିଅ ଯଦି ଆସେ ତାହେଲେ ସେ ରାସ୍ତାର ଶେଷ ମଶାଣିରେ ହବ।
ଆଉ ଥରେ ଯଦି ଏ କଥା ମନ ଭିତରେ ଧରିବୁ, ତାହେଲେ ତୋ ରାସ୍ତାଟାକୁ ମୁଁ ଅଲଗା କରିଦେବି।
ଆରେ ତୁ ଆମକୁ ମାରିବୁ?
ଅବେ, ମୁଁ କାହାକୁ ଏଠି ମାରିବାକୁ ଆସିନି। ମୁଁ କାହାକୁ ମାରି ମଣିଷ ମରା ହବାକୁ ଚାହୁଁନି। ମୁଁ କେବଳ ମୋ ରାସ୍ତା ବଦଳି ଦେଇଛି, ଆଉ ତମେ ମାନେ ବି ତମ ରାସ୍ତା ବଦଳିବାକୁ ଚେଷ୍ଟା କର।
ଆରେ ଜଗନ, ମୋ କଥା ବୁଝେ। ଆରେ ସେ ଝିଅ ତ ମୁଣ୍ଡ ଖରାପ କରିଦେଇଛି। ଆରେ ସେ ତତେ ବର୍ବାଦ କରିଦବ, ଆମକୁ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ଆରେ ସେ ଝିଅ ନୁହଁ, ଗୋଟେ ଡାହାଣୀ।
ଆରେ ଚୁପ୍ ଚୁପ୍! ତୁ ଯାହାକୁ ଡାହାଣୀ ବୋଲି କହୁଛୁ, ମନେ ରଖ, ସିଏ ହଉଛି ମୋ ସ୍ତ୍ରୀ।
ସ୍ତ୍ରୀ? ଆବେ ଶୁଣ, ଏ ସ୍ତ୍ରୀ ଜାତୀୟ ପକ୍କା ଖରାପ। ପୁରା ମୋ ସ୍ତ୍ରୀ ବି ଦିନେ ଏମିତି କହୁଥିଲା ପୋଲିସରେ ଧରେଇ ଦବ ବୋଲି। ଶାଳୀକୁ ମାରିକି ବିଦା କରିଦେଲି। ଏ ଜଗନ, ମୋ କଥା ଶୁଣ, ତୋ ସ୍ତ୍ରୀ ତୁ ଛାଡ଼ିଦେ।
ଏ ଜଗନକୁ ଆଉ ବୁଝେଇବାକୁ ଚେଷ୍ଟା କର। ଏ ଜଗନ ଥରେ ଯାହା ବୁଝି ଯାଇଛି ମାନେ ବୁଝି ଯାଇଛି। ଶୁଣ, ତମ ମାନଙ୍କ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ତମ ମାନେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି, ବାସ୍।
ଆରେ ତୁ କଣ ସତରେ ବଦଳି ଯାଇଛୁ?
ଆରେ ଟୋନି, ଥରେ ଭାବିକି ଚିନ୍ତା କର। ଆରେ ଆମେ ଯାହା ଘରେ ଚୋରି କରୁଥିଲେ ସହଜରେ ଫେରି ପଳେଇ ଯାଉଥିଲେ, ହେଲେ ଯାହା ଘରେ ଚୋରି କରୁଥିଲେ ତାଙ୍କର ମନ ଅବସ୍ଥା ଟିକେ ଭାବିବାକୁ ଚେଷ୍ଟା କରିଛୁ? ଆରେ ଆମ ପାଇଁ କେତେ ଝିଅ ଅନାଥ ହେଇଯାଇଛି, କେତେ ପରିବାର ଭାଙ୍ଗି ଯାଇଛି। ନାଇଁ ରେ ଟୋନି, ମୁଁ ଚିନ୍ତା କରିସାରିଛି, ମୁଁ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି, ବାସ୍।
ଏ ଜଗନ, ପୋଲିସ ଆସିବା ପୂର୍ବରୁ
ଏ ସିକନ୍ଦର, ବେଶୀ ଚାଲାକି କରିବାକୁ ଚେଷ୍ଟା କରନା। ଥରେ କହିଛି, ଆଉ ଥରେ କହୁଛି, ମୁଁ ମୋ ରାସ୍ତା ବଦଳେଇଛି ଆଉ ତୁ ତୋ ରାସ୍ତା ବଦଳା।
ଏଇଠି ଠିଆ ହ ଜଗନ, ଏଠୁ ପାଦେ ଆଗକୁ ଯାଇପାରିବୁନୁ। ଆବେ ଶୁଣ, ଆମ ଧନ୍ଦା ହଉଛି ଗୋଟେ ୱାନ୍ ବାଇ ଟ୍ରାଫିକ। ଆମେ ସମସ୍ତେ ଗୋଟାଏ ପଟେ ଯିବ, ଗୋଟାଏ ପଟେ ଆସିବ। ଏ ଧନ୍ଦାର ଅଲଗା ରାସ୍ତା ନାହିଁ। ଶୁଣ ଜଗନ, ଆଉ ପାଦେ ଆଗେଇବୁ ତ ଛଅକୁ ଛଅ ଗୁଳି ତୋ ଛାତିରେ ଲଗେଇଦେବି।
ଆରେ ସେ ମୋ ଜଗନ, ସେ ଆମ ସାଙ୍ଗ। ଆରେ ସିଏ ଯଦି ରାସ୍ତା ବଦଳାଇ ଦେଇଛି, ତାକୁ ତା ରାସ୍ତାରେ ଯିବାକୁ ଦେ।
ସେଟା ମରିଯିବା ଆମ ପାଇଁ ଭଲ। ସେ ବଞ୍ଚି ରହିଲେ ଆମ ମୁଣ୍ଡ ଝିଅ ପାଖକୁ ଯିବୁ ନା ଆମ ପାଖରେ ରହିବୁ? ସେ ଝିଅ ପାଖକୁ ଗଲେ ତୁ ମରିବୁ, ଆମ ପାଖରେ ରହିଲେ ବଞ୍ଚିବୁ। କହ ଜଗନ, କହ।
ତୁ ଯୋଉ ସ୍କୁଲରେ ପାଠ ପଢୁଛୁ ଅ ଆ ଇ, ସେ ସ୍କୁଲର ମୁଁ ହଉଛି ହେଡମାଷ୍ଟର। ଥରେ କହୁଛି, ଆଉ ଥରେ କହୁଛି, ମୁଁ ମୋ ସ୍ତ୍ରୀ ମୁଣ୍ଡ ଉପରେ ହାତ ଖାଇ ରଖି ଶପଥ ନେଇଛି, ମୁଁ କେବେ ବି ଖରାପ ରାସ୍ତାକୁ ଯିବିନି। ଯଦି ତୁ ଖରାପ ରାସ୍ତାକୁ ନେବା ପାଇଁ ମତେ ଚେଷ୍ଟା କରୁଛୁ, ତାହେଲେ ମୋ ଠାରୁ ଭୟଙ୍କର ଆଉ କେହି ହେବେନି।
ବାह, ଫାର୍ଷ୍ଟ ଟାଇମ ସିକନ୍ଦର ତା ପାଖେ ଛୋଟ ହେଇଗଲା। ହାରିବା ତା ଜୀବନରେ ଲେଖା ନାହିଁ, ଜିତିବା ତା ଜାତକ ଲେଖା ଅଛି, ସେ ଜିତିବ। ଠିକ ଅଛି ଜଗନ, ତୁ ସେ ଆଜି ଖସିଗଲୁ, ହେଲେ ଦିନ ଆସିବ ତୁ ଏ ସିକନ୍ଦର ହାତରେ ନିଶ୍ଚୟ ମରିବୁ।
ଏ ସିକନ୍ଦର, ଜଗନ ଯଦି କିଛି କ୍ଷତି କରିବ ତାହେଲେ ତୋ ବେକଟା ଗଣ୍ଠିରୁ ଅଲଗା ହେଇଯିବ।
ଆରେ ଟୋନି, ଆରେ ତୁ ମୋ ସାଙ୍ଗ, ଆରେ ଆମେ ଯାହା କରତେ ସାଙ୍ଗ ହେଇ କରିଛେ, ଆରେ ତୋକୁ ମତେ ମାରିଦବୁ?
ଆରେ ସେ ଜଗନ ବି ଆମ ସାଙ୍ଗ ଥିଲା। ଆରେ ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତତେ ମାରିଦେଲେ ଅସୁବିଧା କୋଉଠି ରହିଲା? ଆରେ ତୁ କାହାର ଭଲ ସାଙ୍ଗ ନୁହେଁ, ତୁ ଗୋଟେ ଧୋକାବାଜ। ଭଲ ହେଇଛି ଜଗନ ତା ରାସ୍ତାରୁ ଅଡେଇ ଯାଇଛି। ତୁ କାହାର ଭଲ ସାଙ୍ଗ ହେଇପାରିବୁନି, ତୁ କାହାର ସାଥୀ ହେଇପାରିବୁନି, ତୁ ଗୋଟାଏ ସ୍ୱାର୍ଥପର।
ଏଇଠି ଯାଅ ଟୋନି, ଆଉ ପାଦେ ଖେଳୁଥ, ଏଇଠି ସଫା କରିଦେବି।
ମାରିବୁ? ଆରେ ମତେ ମାରିବୁ? ଆରେ କଣ କରି? ଏ ମନେ ରଖ ସିକନ୍ଦର, ଜଗନ କି ମୋର ଯଦି କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ତୋ ଫାଶୀ ଦଉଡ଼ିଟା ତୋ ବେକରେ ଝୁଲିବ, ତୋ ବେକରେ।
ଫାର୍ଷ୍ଟ ଟାଇମ ବ୍ୟକ୍ତିଗତ ମତେ ଟକ୍କର ଦେଇ ଚାଲିଗଲା। ଠିକ ଅଛି ଜଗନ, ସେ ଝିଅଟା ପାଇଁ ତୁ ମତେ ଟକ୍କର ଦେଇଛୁ, ନହେଲେ ଗର୍ଦାନଟା ତତେ ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା।
ଆରେ ବାବା, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆରେ ଇଏ କଣ? ତମ ହାତ କଣ ହେଇଛି?
ଆରେ ସେ କିଛି ନୁହଁ, ଆରେ ବନ୍ଧୁକ ଧରି ଧରି ହାତଟା ଟିକେ ସଫ୍ଟ ହେଇଥିଲା ତ, ଏବେ କାମ କରୁଛି, ହାତଟା ଟିକେ ଟାଣ ହେଇଯାଇଛି।
ଏଇ ତମେ ମୋରି ପାଇଁ ଏତେ କଷ୍ଟ କରୁଛ ନା?
ଆରେ ଏତେ କଷ୍ଟ ଅନୁଭବ କରିବା କଣ ଅଛି କହିଲ?
ହେଲେ
ରୋଜଗାର କରୁଛି, ପଇସା କମଉଛି, କାହିଁ କଷ୍ଟ ଅନୁଭବ କରୁଛ କହିଲ?
ଏଇ ତମେ
ପେଟରେ ଅଛି, ତାକୁ ବଞ୍ଚେଇ ଦିଅ ଠାକୁରେ, ତାକୁ ବଞ୍ଚେଇ ଦିଅ। ଯାହା ଦୁଃଖ ଦବା କଥା ମତେ ଦିଅରେ କାଳିଆ ଠାକୁରେ, ହେଲେ ମୋ ନିରୁପମାକୁ ବଞ୍ଚେଇ ଦିଅ। ନିରୁପମା ମୋ ଜୀବନ। ଏ ଟୋନି,
ଆସିଲେନି? ଆରେ ପଚାର ପଚାର, ଆମ ନିରୁପମା ଭାଉଜଙ୍କ ଦେହ କେମିତି ଅଛି? ଆରେ ପଚାର।
ଆରେ ଡକ୍ଟର ତୋତେ କିଛି କହିନାହାନ୍ତି?
ଡକ୍ଟର ଆସୁଛନ୍ତି, ପଚାର।
ସାର୍, ସାର୍, ମୋ ନିରୁପମାର ଦେହଟା କେମିତି ଅଛି? ସାର୍ କୁହନ୍ତୁ, ମୋ ନିରୁପମାର ଦେହଟା କେମିତି ଅଛି?
କୁହନ୍ତୁ ସାର୍, ଆମ ଭାଉଜଙ୍କ ଅବସ୍ଥା କେମିତି ଅଛି?
ଶୁଣ, ଡେଲିଭରି ପରେ ନିରୁପମାର ଗର୍ଭାଶୟଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ନାଇଁ ଡକ୍ଟର ବାବୁ, ନାଇଁ।
ତା ଶିର ଗୁଡ଼ିକ ଆସ୍ତେ ଆସ୍ତେ ପଚିବାକୁ ଆରମ୍ଭ କଲେଣି।
ହେ ଭଗବାନ!
ଯେତେ ଶୀଘ୍ର ହବ ଅପରେସନ କରି ତା ଶିରଟିକୁ ସେଠୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ହାତରେ ଖୁବ୍ କମ ସମୟ। ଯେତେ ଶୀଘ୍ର ପାରୁଛ 3 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ। ହୁଏତ ପେସେଣ୍ଟ ବଞ୍ଚି ଯାଇପାରେ, ନହେଲେ ବଞ୍ଚିବା ଅସମ୍ଭବ ହୋଇପଡ଼େ।
ଡକ୍ଟର, ଆରେ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ତାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ମିନିମମ୍ 3 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ହୁଏତ ସିଏ କିଛି ଦିନ ବଞ୍ଚି ଯାଇପାରନ୍ତି। ଏବେ ମୁଁ ଆସୁଛି।
ଏ ଟୋନି,
ଏ ଜଗନ,
ଏ କଣ ହେଇଗଲା ରେ ଟୋନି? ଏ କଣ ହେଇଗଲା? ମୋ ନିରୁପମା ବଞ୍ଚିବ, ଯେମିତି ହେଲେ ବଞ୍ଚିବ।
ଏ ଜଗନ, ଆରେ ଡାକ୍ତର କହୁଛନ୍ତି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ଆଉ 3 ଦିନ ଭିତରେ 3 ଲକ୍ଷ ଟଙ୍କା ନଦେଲେ ଆମ ଭାଉଜଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯିବ, ହୁଏତ ସେ ମରି ଯାଇପାରନ୍ତି।
ନାଇଁ ରେ ଟୋନି, ତୁ ସେମିତି କହନା, ସେମିତି କହନା ତୁ। ନିରୁପମା ବଞ୍ଚିବ, ନିରୁପମା ବଞ୍ଚିବ। ମତେ ଯେମିତି ହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ। 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏ ଜଗନ, ଆରେ 3 ଲକ୍ଷ ଟଙ୍କା ଆମ ପାଇଁ ବଡ କଥା ନୁହେଁ। ବଡ ହଉଛି ଆମ ନିରୁପମା ଭାଉଜଙ୍କ ଜୀବନ। ଆରେ ଯୋଉଠି ହଉ ସେମିତି ଆମକୁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏ ଟୋନି, କେମିତି?
ଏ ଜଗନ,
ଯେତେବେଳେ ଚୋରି ଡକାୟତ କରୁଥିଲେ ସେତେବେଳେ ଲକ୍ଷେ ଲକ୍ଷେ ଟଙ୍କା ଏ ପକେଟରେ ପଶି ଯାଉଥିଲା। ଏ ଟୋନି, ଏବେ 30 ଟଙ୍କା ବି ମୋ ପାଖରେ ନାହିଁ ରେ, 30 ଟଙ୍କା ବି ମୋ ପାଖରେ ନାହିଁ।
ଏ ଜଗନ, ଆମକୁ ଯେମିତି ହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଏ ଟୋନି,
ଏ ଜଗନ, ଆରେ ଚୁପ ହେଇଯା। ନିରୁପମା ଭାଉଜ ଏଇନା ଆସୁଛି। ଆରେ ରୁହ ଭାଉଜ, ଆରେ ସିଏ ଯେମିତି ଏ କଥା ନ ଜାଣିପାରୁ, ଚୁପ ହେଇଯା।
ଏଇ, ମୋର କଣ ହେଇଛି? ଡାକ୍ତର କଣ କହିଲେ?
ଆରେ ତମର କଣ କିଛି ଆଉ କିଛି ହେଇନି ମା ତମର। ଖାଇବା ପିଇବା ଟିକେ ଅଟାଇମ ହେଇଯାଇଛି ତ ଏ ଗ୍ୟାସ୍ ହେଇଯାଇଛି। ଡକ୍ଟର କହିଲେ ମେଡିସିନ ଖାଇଲେ ଭଲ ହେଇଯିବ, ତ ମନ ଦୁଃଖ କରନି।
ତୁମେ ସତ କହୁଛ, ମୋର କିଛି ହେଇନି?
ତମ ମୁହଁଟା ପୁରା ଶୁଖି ଯାଇଛି। ଆରେ ଟିକେ ହସି ଦିଅ, ଆରେ ଟିକେ ହସି ଦିଅ।
ଦେଖନ୍ତୁ, ନିରୁପମାଙ୍କର ଗର୍ଭାଶୟଟା ପୁରା ନଷ୍ଟ ହେଇଯାଇଛି। ଯେତେ ଶୀଘ୍ର ହବ ତାଙ୍କର ଅପରେସନ କରି ସେଇଟାକୁ ବାହାର କରିବାକୁ ପଡ଼ିବ। ହଁ, ଶୁଣନ୍ତୁ, ଯେତେ ଶୀଘ୍ର ହବ 3 ଲକ୍ଷ ଟଙ୍କା ଆରେଞ୍ଜ କରନ୍ତୁ।
ହଁ, ମୁଁ 3 ଲକ୍ଷ ଟଙ୍କା ଆରେଞ୍ଜ କରିବି। ମୋ ନିରୁପମା ପାଇଁ ମୁଁ 3 ଲକ୍ଷ ଟଙ୍କା ଯେମିତି ହେଲେ ଯୋଗାଡ଼ କରିବି।
ହେ ଜଗନ୍ନାଥ, ତମର କି ବିଚାର ପ୍ରଭୁ! ଗୋଟିଏ ବାପା ଆଖିରେ ତା ପେଟିଆ ପୁଅଟା ଆରପାରିକୁ ଚାଲିଗଲା। ମୋର ଏଇ ଘର ଭିତରୁ ମୋ ପୁଅର ଶବଟା ଚାରି କାନ୍ଧରେ ଲଦା ହେଇ ମୁଁ କେବଳ ସେମିତି ଆଖିରୁ ଲୁହ ଗଡ଼ଉଥାଏ। ହେଲେ ଏ ଲୁହର ଦାମଟା କେତେ ଓଜନିଆ, ସେ କଥା କେବଳ ଗୋଟେ ବାପର ମନ ଜାଣିଛି। ମୁଁ ତ ସବୁ ସହି ମୋ ଛାତିକୁ ପଥର କରିଦେଇଛି କାଳି। ହେଲେ ମୋ ବୋହୂର ଏ କୋମଳ ହାତ ଦେଖି ସାରିଲା ପରେ ମୋ ଛାତିଟା ଥରି ଉଠୁଛି କାଳିଆ, ଛାତିଟା ମୋର ଥରି ଉଠୁଛି।
ବାବା,
ଆରେ 21 ଦିନର ଛୁଆଟା, 21 ଦିନର ଛୁଆଟା ରାହା ପଟେଇ ତା ବାପାକୁ ଖୋଜୁଛି। ଏ କି ବିଚାର ପ୍ରଭୁ! କାହିଁକି ଏମିତି ବିଚାର କଲ ପ୍ରଭୁ, କାହିଁକି?
ବାବା,
ବୋହୂ,
କାହା ଆଗରେ ଗୁହାରି କରୁଛ? କାହା ପାଖରେ ଦୁଃଖ ଜଣାଉଛ ବାବା?
ବୋହୂ,
ଆଉ କାହା ପାଖରୁ ନ୍ୟାୟ ଆଶା କରୁଛ? ସେ କାଳିଆଟା ପରା ଆମ ପାଇଁ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ବୋହୂ, ଏ ବୋହୂ, ତୋତେ ଗୋଟେ କଥା କହିବି, ରଖିବୁ?
କଣ କୁହ ବାବା?
ନାଇଁ, ମାନେ ମୁଁ କଣ କହୁଥିଲି କି, ଦେଖ ମା, ତୋ ଆଗରେ ଲମ୍ବା ରାସ୍ତା ପଡିଛି, ତୋର ଭବିଷ୍ୟତ ଅଛି। ସେଥିପାଇଁ ମୁଁ ତୋତେ କହୁଛି, ମାନେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା। ମୁଁ କହୁଛି, ତୁ ଆଉ ଥରେ ଆଉ କାହାକୁ ବାହା ହେଇ ଘର ସଂସାର କର ରେ ମା।
କଣ କହିଲ? କଣ କହିଲ ବାବା? କଣ କହିଲ? ମୁଁ ଆଉ ଥରେ ବାହା ହେଇଯିବି, ପୁଣି ଏ ଛୁଆକୁ ଛାଡ଼ିକି?
ଏ ମା, ହେ, ଛୁଆ କଥା ଜମା ଚିନ୍ତା କରନା। ଆରେ ଛୁଆ କଥା କାହିଁ ଚିନ୍ତା କରୁଛୁ? ଛୁଆଟା ମୋ ପାଖରେ ରହିବ। ତୁ ଖାଲି ଯଦି ରାଜି ହେଇଯିବୁ, ତୋ ପାଇଁ ଗୋଟେ ଭଲ ପାତ୍ରଟେ ଯୋଗାଡ଼ କରିଦେବି ରେ ମା।
ଚୁପ୍ କର ତମେ ବାବା, ଦୟାକରି ଚୁପ୍ କର। ବାବା, କେତେ ବଡ କଥାଟିଏ ମତେ କହିଦେଲ। ହେଲେ ମୁଁ ପରା ତମ ପୁଅର ହାତ ଧରି ଏ ଘରକୁ ଆସିଛି, ଆଉ ଏ ଘର ହଉଛି ମୋ
3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ ଟଙ୍କା ମତେ ଯେମିତି ହେଲେ ଆରେଞ୍ଜ କରିବାକୁ ପଡିବ। ଦିନେ ମୁଁ ନିରୁପମା ପାଇଁ ଭଲ ରାସ୍ତାରେ ପାଦ ଦେଇଥିଲି, ହେଲେ ଆଜି ନିରୁପମାର ଜୀବନ ବଞ୍ଚେଇବା ପାଇଁ ମୁଁ ଖରାପ ରାସ୍ତାରେ ପାଦ ଦଉଛି। ହେ କାଳିଆ ଠାକୁର, ମତେ ତମେ କ୍ଷମା କରିଦେବ, ମୋ ନିରୁପମାକୁ ବଞ୍ଚେଇ ଦବ।
ବାବା, ବାବା,
କଣ ହେଇଛି?
ବାବା,
ମା, କାହିଁକି ଚିତ୍କାର କରୁଛୁ? କଣ ହେଇଛି?
ବାବା, ମୋ ମୁନିକୁ ମୁଁ ଦୋଳିରେ ଶୁଆଇ ଦେଇକି ଯାଇଥିଲି, ହେଲେ ମୋ ମୁନି ସେଠି ନାହିଁ। ବାବା, ମୋ ମୁନି କୁଆଡେ ଗଲା?
ଆରେ, କଣ କହୁଛୁ?
ମୁଁ ପଚାରୁଛି ବାବା, ମୋ ମୁନି କୁଆଡେ ଗଲା?
ମୁଁ ତ ନିଜେ ଦେଖିଛି, ମନି ସେଠି ଶୋଇଥିଲା, ଗଲା କୁଆଡେ?
ତାମାନେ ମୋ ମୁନି ତମ ପାଖରେ ନାହିଁ? ବାବା, ମୋ ମୁନି ଏଠି ଦୋଳିରେ ନାହିଁ।
ଚାଲ ମା, ଆମେ ସେଠି ଦେଖିବା, ଚାଲ।
ବାବା, ମୋ ମୁନି ଆଣିକି ଦିଅ, ତା ନହେଲେ ମୋ ମୁନି ବିନା ମରିଯିବି ବାବା, ମୁଁ ମରିଯିବି।
ଆରେ ବୋହୁ, ଆରେ ଏ ବୋହୁ,
ହେଇ, କାନ୍ଦନା, କାନ୍ଦନା, ଜମା କାନ୍ଦନା। ଜାଣିଛୁ, ତୋରି ଭଳି ମୋର ଗୋଟେ ଛୋଟ ଝିଅ ଅଛି, ହେଲେ ତା ମା ଦେହଟା ଭାରି ଖରାପ। ଡକ୍ଟର କହିଲେ 3 ଲକ୍ଷ ଟଙ୍କା ହେଲେ ତା ମାଟା ବଞ୍ଚିଯିବ। ସେଇଥିପାଇଁ ତୋ ମା କୋଳରୁ ମୁଁ ନେଇ ଆସିଲି। ତୁ ଜମା କାନ୍ଦନା, 3 ଲକ୍ଷ ଟଙ୍କା ହେଇଗଲେ ମୁଁ ତୋ ମା ପାଖରେ ନେଇ ଛାଡ଼ିଦେବି। ଆରେ, ତୁ ତ ଜମା ଖାଇ ନଥିବୁ, ଆ ମୁଁ ତତେ କଣ ଦିଟା ଖୁଆଇଦେବି, ଚାଲ।
ମୁନି, ଏ ମା, ତୁ ମୁନି କୋଉଠି ଦେଖିଲୁ?
ବାବା, ବାବା, ମୋ ମୁନି କାଇଁ? ମୋ ମୁନି କୁଆଡେ ଗଲା ବାବା? ବାବା, ମୁଁ ସତ କହୁଛି, ମୋ ମୁନି ବିନା ମୁଁ ପାଗଳି ହେଇଯିବି ବାବା, ମୁଁ ପାଗଳି ହେଇଯିବି।
ଏ ମା, ତୁ କାହିଁକି ଏମିତି ହଉଛୁ ମା? ମୁଁ ଚାରିଆଡ଼େ ଦେଖିଲି, ମୁନି ପାଉନି। ଚାଲ ମା, ଆମେ ସେପଟେ ଯିବା, ଚାଲ ଚାଲ।
ବାବା, ଆସ ବାବା, ଶୀଘ୍ର।
ହଁ, ଚାଲ।
ରହ, ରହ, କାନ୍ଦନା, କାନ୍ଦନା, ମୁଁ ତୋ ଜେଜେ ବାବା ପାଖକୁ ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ,
ତୋ ନାତୁଣୀ ଏବେ ମୋ ପାଖରେ ଅଛି।
କିଏ ତୁମେ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ଯଦି ତୋ ନାତୁଣୀ କି ଚାହୁଁଛୁ, ତାହେଲେ 3 ଲକ୍ଷ ଟଙ୍କା ନେଇକି ଆସି ପହଞ୍ଚ।
ନାଇଁ, ତମର ଯେତେ ଟଙ୍କା ଦରକାର ମୁଁ ଦେବି। ତମ ନାତୁଣୀ କିଛି କରୁନି, ମୁଁ ତମ ଗୋଡ଼ ତଳେ ପଡ଼ି କହୁଛି, ତମ ନାତୁଣୀ କିଛି ବି କରୁନି।
ଏ ଚୁପ୍, ଜମା ହଲାଗୁଲା ନାହିଁ। ପୋଲିସ କି ଜଣେଇବୁ ତ ତୋ ନାତୁଣୀର ମଲା ଶବ ଦେଖିବୁ।
ନାଇଁ, ତମେ ସେ ଛୋଟ କିଛି ବି କ୍ଷତି କରନି, ମୁଁ ପୋଲିସ ଆଗରେ କିଛି କହିବିନି। ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି, ମୁଁ ତମକୁ ଦେବି।
ଅବେ ଶୁଣ, 3 ଲକ୍ଷ ଟଙ୍କା ନେଇ ସାଲିଆ ସାହି ତଳେ ଥିବା ସେ ଭଙ୍ଗା ପୋଲ ପାଖକୁ ପହଞ୍ଚ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ତମେ କହିବା ମୁଁ ତାକୁ ସବୁ ଟଙ୍କା ନେଇ ପହଞ୍ଚିବି।
ତାପରେ ମୁଁ ତତେ ଫୋନ କରିବି, ବାସ୍।
ହଁ, ଶୁଣ, ତମ ନାତୁଣୀ କିଛି ବି କ୍ଷତି କରୁନି, ତମର ଯେତେ ଟଙ୍କା ଦରକାର ମୁଁ ଦେବି। ହେଲେ ଦେଖ, ମୋ ବୋହୂଟା କାନ୍ଦି ପାଗଳ ହେଇଯାଇଛି। ଛୁଆଟା ସକାଳୁ କିଛି ଖାଇନି। ହ୍ୟାଲୋ, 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 ହ୍ୟାଲୋ।
ଅବେ ଚୁପ୍, ତୋ ଜେଜେ ବାପା ଏବେ ଆସିବେ, ହେଲେ ମୁଁ ତମ ଘରେ ନେଇ ଛାଡ଼ିଦେବି ଏଠି। ହେଲା, ଚାଲ।
ମୁଁ 3 ଲକ୍ଷ ଟଙ୍କା ନେଇ ଆସିଛି।
ଶୁଣ, ସେ ଭଙ୍ଗା ପୋଲ ପାଖରେ 3 ଲକ୍ଷ ଟଙ୍କା ଥୋଇଦିଅ।
ହଁ। ହ୍ୟାଲୋ,
ହ୍ୟାଲୋ, ଏ ଶୁଣ।
ହଁ।
ସେ ଭଙ୍ଗା ପୋଲ ପାଖରେ 3 ଲକ୍ଷ ଟଙ୍କା ଥୋଇ ଦେଇକି ଚାଲିଯାଅ।
ହଁ।
ହଁ, ଶୁଣ, ସେଠି ରହିବନି କି ପୋଲିସ କି ଡାକିବାକୁ ଚେଷ୍ଟା କରିବନି, ନହେଲେ ତମେ ବହୁତ ପସ୍ତେଇବ।
ନାଇଁ, ମୁଁ ପୋଲିସ ଆଗରେ କିଛି କହିବିନି। ମୁଁ 3 ଲକ୍ଷ ଟଙ୍କା ଏଇ ପୋଲ ପାଖରେ ଥୋଇ ଦେଇ ଯାଉଛି। ହଁ, ମୁଁ ଥୋଇ ଦେଇ ଯାଉଛି, ଏଇଠି ଥୋଇ ଦେଇ ଯାଉଛି।
ଯାହା ହଉ, ମତେ 3 ଲକ୍ଷ ଟଙ୍କା ମିଳିଗଲା। ଏଥର ମୋ ନିରୁପମାଟା ବଞ୍ଚିଯିବ। ହେ, ଆରେ ତୋରି ପାଇଁ ମୁଁ ଆଜି 3 ଲକ୍ଷ ଟଙ୍କା ପାଇଲି। ତୋରି ପାଇଁ ମୋ ନିରୁପମାଟା ଆଜି ବଞ୍ଚିଯିବ। ମୁଁ ତତେ ନେଇ ତମ ଘରେ ଛାଡ଼ିଦେବି। ତତେ ନେଇ ମୁଁ ତମ ଘରେ ଛାଡ଼ି ଦେଇ ଆସିବି, ହେଲା? ଆରେ କାନ୍ଦୁନୁ, ଆରେ କାନ୍ଦେ। ଆରେ ଏବେ ତ ବଡ ପାଟିରେ କାନ୍ଦୁଥିଲୁ, କାନ୍ଦେ। ଆରେ କାନ୍ଦିଲୁ, ଆରେ କାନ୍ଦେ, ଆରେ କାନ୍ଦେ କହୁଛି, କାନ୍ଦେ।
ଲାଲା ଖଞ୍ଜଣି ବଜେଇ କରେ ଠିଆ ପାଲା।
କିଏ ତମେ?
ଏତେ ବ୍ୟସ୍ତ କାଇଁ ହଉଛୁ? ଆରେ ଏବେ ତ ଖେଳ ଆରମ୍ଭ ହବ, ଆଗକୁ ଆଉଛି, ଦେଖେ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଏଠୁ ଭଲରେ ଯିବ, ତା ନହେଲେ ମୋ ସାହି ଲୋକଙ୍କୁ ଡାକିବି।
ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରିଝୁଲ। ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରିଝୁଲ। ଧର ଛୁଆକୁ, ଛୁଆକୁ ଧର। ହରମ ତୋ ଲାଗି ଜଗନ୍ନା ବାହାଦୁର ଖସିଗଲା, ଜଗନ୍ନା ବାହାଦୁର ଖସିଗଲାଣି ଯେ ମୋ ଡାହାଣ ହାତଟା କଟିଗଲା। ତୋ ଲାଗି ମୋ ଟାଇଗର କ୍ୟାମ୍ପଟା ଭାଙ୍ଗି ଯାଇଛି। ତୋ ଲାଗି ମୋ ପଛରେ ପୋଲିସ ପଡ଼ିଛି। ଆଉ ଏତେ ସବୁ କରିସାରିଲା ପରେ ତୁ ଯଦି ଶାନ୍ତିରେ ସଂସାର କରିବୁ, ମୁଁ ସାଟିକ ଖଞ୍ଜଣି ବଜେଇବି। ଯା ଯା, ଶାନ୍ତିରେ ସଂସାର କର। ଆବେ ଦୟା ଶବ୍ଦରେ ସିକନ୍ଦର ପାଖେ ଧାଇବେ। ଆବେ ଶୁଣ, ଠିକ ଦିନ ମୋ ସ୍ତ୍ରୀ ବେରତେ ଦୟା କରି ଭିକ ମଗା ମତେ ଦୟା କର, ଦୟା। ତା ସାଙ୍ଗେ ଏମିତି ଖେଳ ଖେଳିଲି, ସକାଳ ପାଇଲା ବେଳକୁ ତା ଲାଶଟା ଆମ୍ବ ଗଛରେ ଝୁଲୁଛି। ପୋଲିସ ଆସିଲା, ଇନକ୍ୱାରି କଲା, କଣ କଲା କହିଲୁ? ଆତ୍ମହତ୍ୟା କରିଛି। ଯେତେବେଳେ ମୋ ସ୍ତ୍ରୀକୁ ମୁଁ ଛାଡ଼ିନି, ତୋତେ ଛାଡ଼ିଦେବି? ତୋତେ ସୁଖ ସଂସାର କରିବୁ ଭାଇ।
ଆଉ ତମର କିଛି ହବନି। ଆରେ 3 ଲକ୍ଷ ଟଙ୍କାଟା ମୁଁ ଯୋଗାଡ଼ କରିସାରିଛି ନିରୁପମା। ହେ ନିରୁପମା, ଆରେ ଛୁଆଟା ପରା କାନ୍ଦୁଛି, ତାକୁ ଟିକେ ଧର। ଏ ନିରୁପମା, ଆରେ ମୋ କଥା କଣ ଶୁଭା ଯାଉନି? ଆରେ କଣ ହେଇଛି ତମର? ଆରେ ନିରୁପମା,
ମୋର ଭାରି ଇଚ୍ଛା ତମେ ମତେ କାନ୍ଧରେ ବସେଇକି ନେଇଯିବ।
ସେମିତି କୁହନି।
ଆରେ ଖା, ଆହୁରି ବଡ ପାଟିରେ ଖା, କାହିଁକି ନା ତୋ ମାଟା ପରା ମରି ଯାଇଛି।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରୁନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଧାରାରେ ଦିଶୁ ନାହିଁ ମୁହଁ। ସାକ୍ଷୀରେ କାଳିଆ କାଳିଆ ଦେରେ କାଳିଆ, କେତେ ଦୁଃଖ
ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ,
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ପୋଲିସ ମୋ ପଛରେ। ମୁଁ ଯେମିତି ହେଲେ ମୋ ଝିଅକୁ ବଞ୍ଚେଇବି, ମୁଁ ଯେମିତି ହେଲେ ମୋ ଝିଅକୁ ବଞ୍ଚେଇବି।
କେତେ ଆଉ ଖୋଜିବି? ଖୋଜି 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 ଏତେ ଦିନ ବିତିଗଲା, ମୋ ମୁନିକୁ କୋଉଠି ମୁଁ ପାଇଲିନି। କେମିତି ବୁଝେଇବି? କେମିତି ବୋହୂଟାକୁ ଆଶ୍ୱାସନା ଦେବି? କଣ କହି ତାକୁ ବୁଝେଇବି? କାନ୍ଦି କାନ୍ଦି ସେ ପୁରା ପାଗଳି ହେଇଗଲାଣି। ହେ କାଳିଆ ଠାକୁର, ପାରୁଛୁ ଯଦି ମୋ ନାତୁଣୀକୁ ମତେ ଫେରେଇ ଦେ ରେ କାଳିଆ, ମୋ ନାତୁଣୀକୁ ମତେ ଫେରେଇ ଦେ, ଫେରେଇ ଦେ।
ବାବା, ବାବା, ଏଇ ଦେଖିଲ ଦେଖିଲ ଦେଖିଲ, ମୋ ମୁନି କେତେ କାନ୍ଦୁଛି। ତମେ ତାକୁ ଜମା ବୁଝେଇ ଦଉନ ନା? ବାବା, ଦିଅ ଦିଅ, ମୋ କୋଳକୁ ଦିଅ। ମୋ ମୁନି କି ମୁଁ ବୁଝେଇ ଦେବି।
ଏଇ ମା, ଆରେ ତୁ କାହିଁକି ଏମିତି ହଉଛୁ?
ଦିଅ ବାବା।
କାହିଁକି ଏମିତି ପାଗଳି ଭଳି ହଉଛୁ?
ବାବା, ଏଇ ଦେଖିଲ ଦେଖିଲ, ମୋ ମୁନି ପରା ଆସୁଛି।
କିଏ କିଏ ତମେ?
ମୁଁ ଜଗନ।
ଜଗନ? କୋଉ ଜଗନ?
ମୁଁ ସେଇ ଅପରାଧୀ ଯିଏ ତମ କୋଳରୁ ତମ ନାତୁଣୀକି ଛଡ଼େଇ ନେଇଥିଲା।
କଣ କହିଲ? କଣ କହିଲ? ତମେ ମୋ ନାତୁଣୀ କାହିଁକି? ସେଦିନ ତ ତମେ କହିବା ମୁତାବକ ସବୁ ଟଙ୍କା ଦେଇଥିଲି, ହେଲେ ମୋ ନାତୁଣୀ କାହିଁ? କୁହ, ମୋ ନାତୁଣୀ କାହିଁ?
ବାବା, ପାରୁଛ ଯଦି ମତେ କ୍ଷମା କରି।
ମୁଁ ତମ ଗୋଡ଼ ତଳେ ପଡ଼ି କହୁଛି, ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ନାତୁଣୀକୁ ତମେ ଫେରେଇ ଦିଅ। ଏଇ ଦେଖ ଦେଖ, ମୋ ବୋହୂଟା ତାକୁ ଝୁରି ଝୁରି କେମିତି ପାଗଳ ହେଇଯାଇଛି। ମୁଁ ତମକୁ ହାତ ଯୋଡୁଛି, ମୋ ନାତୁଣୀକୁ ମତେ ଦିଅ, ଦିଅ, ଆରେ ଦିଅ ମୋ ନାତୁଣୀକୁ ମତେ।
କେତେ ଦୁଃଖ ଦବୁ।
ମୋ ନାତୁଣୀକୁ ଫେରେଇ ଦେଇଛ, ତମକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମକୁ କୋଟି କୋଟି ଦଣ୍ଡବତ। ଏ ମା, ଦେଖିଲୁ ଆମ ମୁନି ଫେରି ଆସିଛି। ତୁ ଖୋଜୁଥିଲୁ ପରା, ନେ ତୋ ମୁନିକୁ ନେ।
ମୋ ଝିଅ, ମୋ ଧନ, ଆଲୋ ପାଗେଳି, ତୁ କୁଆଡେ ଚାଲି ଯାଇଥିଲୁ କହିଲୁ? ତତେ ଚୁରି ଚୁରି ନା ତୋ ମାଟା ପାଗଳି ହେଇଯାଇଥିଲା। ମୋ ଗେଲା, ମୋ ଧନ, ଆଇନା।
ହେ ଜଗନ୍ନାଥ, ମୋ ନାତୁଣୀ ଫେରି ଆସିଛି, ସେଇଟା ମୋ ପାଇଁ ଯଥେଷ୍ଟ। ଦେଖ, ତମେ ମୋ ନାତୁଣୀକୁ ମତେ ଫେରେଇ ଦେଇଛ, ବହୁତ ବଡ କାମ ଟିକେ କରିଛ। ହେ, ତମେ ଆଉ ଜମା ବ୍ୟସ୍ତ ହୁଅନି। ମୁଁ ତମ ବିଷୟରେ ପୋଲିସ ଆଗରେ କିଛି ବି କହିବିନି, କିଛି ବି କହିବିନି ମୁଁ। ତମେ ଏଥର ଆସିପାର। ସାର୍, ଆପଣ ଏଠି? ହେଲେ ଏଠି ଆପଣଙ୍କର କାମ କଣ? ଆପଣ କିଏ ଡାକିଛି?
ମୁଁ ଡାକିଥିଲି ବାବୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିସାରିଛି ବାବୁ। ଏଥର ମତେ ଜେଲ ହେଇଗଲେ ବି ଟିକେ ହେଲେ ବି ଦୁଃଖ ନାହିଁ ବାବୁ।
ତୋ ଯୋଗୁ ମୋ ଚାକିରିଟା ଆଜି ବିପଦରେ। ତତେ ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲେ। ତୋ ବେଳା ଭଲ ତୁ ସରେଣ୍ଡର କରିଦେଲୁ, ନହେଲେ ମୁଁ ତତେ ଏନକାଉଣ୍ଟର କରିଥାନ୍ତି।
ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି ଜଗନ ମୋ ନାତୁଣୀକୁ କିଡନାପ କରିଥିଲା, ହେଲେ ସେ ତମ ନାତୁଣୀକୁ ଫେରେଇ ଦେଇଛି। ତାକୁ କ୍ଷମା କରିଦିଅନ୍ତୁ ସାର୍। ତାକୁ ଆରେଷ୍ଟ ନ କରି ତାକୁ ଛାଡ଼ି ଦିଅନ୍ତୁ।
ନାଇଁ ବାବୁ, ମୋର ଆରେଷ୍ଟ ହବା ଦରକାର। ମୋର ପାପଟା ଏତେ ବଢି ଯାଇଛି ଯେ ସେ ଗୋଟିଏ ପୃଷ୍ଠାରେ ବି ସମାପ୍ତ ହବନି। ମୋ ପାପର ପ୍ରାୟଶ୍ଚିତ ସେଇ ଜେଲର ଅନ୍ଧାର କୋଠରୀ ଭିତରେ।
ଯେତେ ଜଲ୍ଦି ପାରୁଛୁ ମୋ ସହିତ ଥାନାକୁ ଚାଲ। ତୋର ତ ବେକାର କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
ସାର୍, ମୁଁ ଆମ ଗ୍ୟାଙ୍ଗର ଜଣଙ୍କ ନାଁ କହିବାକୁ ଭୁଲି ଯାଇଛି। ତା ନାଁ ହଉଛି ସିକନ୍ଦର ଲାଲା।
ସେ ସିକନ୍ଦର ଲାଲା ପାତାଳରେ ଥିଲେ ବି ମୁଁ ତାକୁ ଖୋଜିଦେବି। ଏବେ ତୁ ମୋ ସହିତ ଥାନାକୁ ଚାଲ।
ସାର୍, ମୁଁ ତ ମୋ ଦୋଷ ସ୍ୱୀକାର କରିସାରିଛି। ମୁଁ ବି ଆପଣଙ୍କ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ। ମତେ ଗୋଟିଏ ମିନିଟ ସମୟ ଦିଅନ୍ତୁ, ମୋର ଗୋଟେ ଛୋଟିଆ କଥା ଅଛି, ମୋ କଥାଟା ହେଇକି ଯିବି।
ଠିକ ଅଛି, ମୁଁ ଗାଡ଼ିରେ ବାହାର ଅପେକ୍ଷା କରୁଛି, ତୁ ଜଲ୍ଦି ଆସ।
ଆଜ୍ଞା।
ଏ ଜଗନ, ଆରେ ମୋ ନା କହିଲୁନି କାହିଁକି? ଆରେ ମୁଁ ବି ପାପ କରିଛି, ମୁଁ ବି ତୋ ଗ୍ୟାଙ୍ଗରେ ସାମିଲ ଅଛି। ଆରେ ମୁଁ ବି ପ୍ରାୟଶ୍ଚିତ କରିବାକୁ ଚାହେଁ।
ନାଇଁ ରେ ଟୋନି, ତୋର ପ୍ରାୟଶ୍ଚିତଟା ଜେଲ ଭିତରେ ନୁହଁ, ତୋର ପ୍ରାୟଶ୍ଚିତଟା ଜେଲ ବାହାରେ। ଶୁଣ ଟୋନି, ମୁଁ ତତେ ଗୋଟେ ଗୁରୁ ଦାୟିତ୍ୱ ଦେଇକି ଯାଉଛି। ଯଦି ଦାୟିତ୍ୱଟା ଠିକ ଭାବରେ ତୁଲେଇଲୁ, ଭାବି ନବୁ ତୋର ହଉଛି ଏ ପାପର ବଡ ପ୍ରାୟଶ୍ଚିତ। ଶୁଣ ଟୋନି, ବାସ୍ ଏଇ କଥାଟା ଯଦି କରିଦବୁ, ତୁ ଭାବି ନବୁ ଏଇଟା ହଉଛି ତୋର ବଡ ପ୍ରାୟଶ୍ଚିତ। କଥା ଦେ ଟୋନି, କଥା ଦେ।
କଥା ଦଉଛି ରେ ସାଙ୍ଗ।
ଏ ବାବୁ, ମୋର ଗୋଟେ ଅନୁରୋଧ ରକ୍ଷା କରିବେ। ଏଇ ଛୁଆଟା ସାଙ୍ଗରେ କେତେ ଦିନ ହେଲା ରହି କାହିଁକି କେଜାଣି ଗୋଟେ ଭାବ ସୃଷ୍ଟି ହେଇଯାଇଛି। ଗୋଟେ ଥର ପାଇଁ ଏଇ ଛୁଆଟା ମୋ ହାତକୁ ଦିଅନ୍ତୁ ବାବୁ। ବାବୁ, ମନା କରନ୍ତୁନି ବାବୁ, ଗୋଟେ ଥର ପାଇଁ ଏଇ ଛୁଆଟା ମୋ ହାତକୁ ଦିଅନ୍ତୁ।
ଆରେ ମା, ଏଇ ମହାନ ପୁରୁଷଙ୍କ ପାଇଁ ତୁ ଆଜି ତୋ ମୁନିକୁ କୋଳରେ ଫେରି ପାଇଛୁ ରେ ମା।
ବାବା, ନାଇଁ, ନା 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 ନା, ମୋ ମୁନିକୁ ମୁଁ କାହାରିକୁ ଦେଇପାରିବିନି।
ଦେ ମା, ଦେ ମା, ଛୁଆଟାକୁ ମୋ କୋଳକୁ ଦେ।
ନାଇଁ ବାବା, ମୁଁ ଜମା ଦେଇପାରିବିନି।
ଆରେ କାହିଁକି ମନା କରୁଛୁ ରେ ମା? ସେ ଯଦି ଶେଷ ଥର ପାଇଁ ତୋ ଝିଅକୁ ଟିକେ ଧରିବାକୁ ଚାହୁଁଛନ୍ତି, ତାହେଲେ ତୁ ମନା କରୁଛୁ କାହିଁକି?
ନାଇଁ ବାବା, ନା ବାବା, ମୁଁ ଜମା ଦେଇପାରିବିନି ବାବା।
ବୋହୂ, ମୋ କଥା ଟିକେ ଶୁଣ।
ବିକୁ, ତାକୁ କୋଳକୁ ଟିକେ ଦେ, ଦେ ମା, ଦେ।
କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ,
କେତେ ଦୁଃଖ ଦବୁ
କେତେ ଦୁଃଖ ଦବୁ
କେତେ ଦୁଃଖ ଦବୁ।
ଥରେ ଦିଥର ରୂପାଲି ଛକରେ ଛିଡା ହେଇଥିଲ ନା କଣ, ଟିକେ ଦେଖିଲା ଭଳିଆ ଲାଗୁଥିଲା।
କଣ ରେ?
ନା ନା, ମୁଁ କାହିଁ ତମକୁ ଚିହ୍ନିବି? ଚିହ୍ନା ଦେଲେ ସିନା ଚିହ୍ନା ଚିହ୍ନି ହେବେ।
ଓହୋ, ମତେ ଚିହ୍ନା ଦେଲେ ତୁ ମତେ ଚିହ୍ନିବୁ।
ଆଉ
ଜାଣିଛୁ ନା, ତୋତେ ସମାନ ଭାବରେ ନେଇକି ଥାନାରେ ପୁରେଇ ଦବାରେ।
ମୁଁ ବି ତମକୁ ପୁ ପୁ ପୁ
ଆଚ୍ଛା, ପୁ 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 ଖାଲି ଲାଗିଲା ରେ।
ପୁରେଇ ଦେବି।
ପୁରେଇ ଦବୁ?
ମୁଁ ବି ତମକୁ ପୁରେଇ ଦେବି।
କଣ କିରେ ପୁରେଇବୁ?
ଏଇଠି ମ୍ୟାଡାମ।
କଣ କିରେ?
ଏ ଗା ଗା ଗା।
ପାଟିରେ ତ ଖାଇବୁ।
ଏ ଗାଡି ଗାଁରେ ଯାଇଛ?
ଗାଡି ଯାଏ ରେ। ତୁ ନୋ ଏଣ୍ଟ୍ରିରେ ଗାଡି ପୁରେଇଛୁ ମାନେ ତୋ ନାଁରୁ ଡବଲ ଚାଲାଣ କାଟିବାର।
ଏଇଠି ମ୍ୟାଡାମ, ଏ ଗାଡି ହଉଛି କର୍ପୋରେଟର ପ୍ରିୟବ୍ରତ ପାଜୁସିଙ୍କ ଗାଡି।
କାର?
କର୍ପୋରେଟର ପ୍ରିୟବ୍ରତ ପାଜୁସିଙ୍କ ଗାଡି। କର୍ପୋରେଟର ଗାଡିକି ହାତ ଦବ ମାନେ ମୁଁ ବି ତମକୁ ବୁ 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 ପୁରା ପୁରେଇ ଦେବି।
କର୍ପୋରେଟର ଗାଡି କି? ମତେ ଟିକେ ଆଗରୁ କହିପାରୁଥିଲା ଏ।
ଏବେ ଜାଣିଲ ତ, କର୍ପୋରେଟର ଗାଡି ହାତ ଦବ ମାନେ ତମର ବି ଚା ଚା
ହୁଁ। ହୁଁ। ମୁଁ ଚା ପିଏନି।
ଚା କଥା କିଏ କହୁଛ? ତମର ବି ଚାକିରି ଚାଲିଯିବ।
ହଁ କିରେ?
ଆଉ ଆଉ ଏଇଠି ମ୍ୟାଡାମ, ତମ ପୋଲିସ ଗଡିଆ ବି ପଳେଇବ, ଚାକିରି ତମ ଯେ ଗୋଡ଼ ଆଉ ତମ ମନରେ ବଜେଇକି ହେଲେ କୀର୍ତ୍ତନ କରିବ।
ସତରେ କିରେ? ହଁ। ହୁଁ। କଣ କରିବି?
ଏଇଠି ମ୍ୟାଡାମ, କଲର କଲର ଚାବିଟା ଦିଅ, ମୁଁ ଯାଏ।
ଚାବି ନବୁ?
ଆଉ ଦଉନା।
ଚାବି ନବୁ କିରେ? ସତରେ ଦେବି?
ଦିଏ।
ଦେବି।
ଦିଅ।
କଣ କିରେ, କେନ୍ତା ଲାଗିଲା ରେ? ଖଟା ଲାଗିଲା ନା ମିଠା ଲାଗିଲା ରେ? ଆଉ ଗୋଟେ ଦେବି କିରେ?
ଥା ଥା ଥା। ଥାପଡ଼ ମାଇଲ।
ହଁ ରେ।
ଏଇଠି ମ୍ୟାଡାମ।
ଏ ଚୁପ୍ କର। କର୍ପୋରେଟର ଗାଡି ବୋଇଲେ ତୁ କିଛି ଟ୍ରାଫିକ ନିୟମ ମାନିବୁନି। ଜାଣିଛୁ ନା, ସାଧାରଣ ଲୋକଠୁ ନେଇକିନା ବଡ ବଡ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରାଫିକ ନିୟମ ସମାନ ଏକା।
ଏଇଠି ମ୍ୟାଡାମ।
ଶୁଣ ରେ, ନୋ ଏଣ୍ଟ୍ରି ଗାଡିଟା ବୁରେଇଛୁ ମାନେ 1000 ଟଙ୍କା ଦେ।
କଣ, ନୋ ଏଣ୍ଟ୍ରିରେ ଗାଡି ବୁଲିଲେ 1000 ଟଙ୍କା ଫାଇନ?
ଏ ବେଶୀ ଗପିବୁ ଯଦି ନା 2000 ବଢି ଯିବାର।
ଦି ଦି ଦି।
ଚୁପ୍! ବେଶୀ ଗପିଲେ ପୁଣି ତିନି ବଢେଇ ଦେବି।
ଏ ଦି ଦି ଦି, ଏଇ 3000 ଫାଇନ।
ହଁ।
ଏଇଠି ମ୍ୟାଡାମ, ମୋ ପାଖରେ ଟଙ୍କାଟେ ବି ନାହିଁ।
କଣ ରେ? ହେଇରେ ସାର୍, ବୁଝିଲ ନା, 20 ଲକ୍ଷ ଟଙ୍କାର ଗାଡି ଚଢିକି ପଡୁଛି, ପାଖରେ ହେଲେ 1000 ଟଙ୍କା ହେଲେ ନାହିଁ।
ବିଶ୍ୱାସ କର, ଦରମା ହେଇନି। ଏଇ 10 ତାରିଖକୁ ହବ।
ବାବା, ଏଇଠିକି ଆଇଲୁ।
ହଁ, କହୁନ।
ବାବାରେ, ଯଦି ତୋର ଦରମାଟା ମିଳିନି ନା, ତାହେଲେ ଗାଡି ଚାବି ରହିଲା, ଗାଡି ରହିଲା, ଟଙ୍କା ଦବାର ଗାଡି ନବାର।
କଣ, ମୁଁ ଏତେ ବାଟ ଚା ଚା
ମୁଁ ଚା ପିଏନି ରେ।
ଚାଲି ଚାଲି ଯିବି?
ଚାଲିକି ଯା କି ହେଲିକପ୍ଟର ଯା, ପଇସା ଦବୁ ତ ଗାଡି ନେଇକି ଯିବାର। ତୁ ଜାଣିଛୁ ନା, ଆମର ଉପର ଅଫିସର, ଜାଣିଛୁ ସେ ବାରି କଟାଏ ସମାନେ ସେ ଦକ୍ଷିଣ ଲଣ୍ଡିରା।
ଦକ୍ଷିଣ ଲଣ୍ଡିରା?
ହେ ସାର୍ ଆସିଗଲେ ଆମ ସାଇଡରେ।
କୋ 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 କୋଉ ସାଇଡ?
ଶୁଣ ମ୍ୟାଡାମ, ଏ ହଉଛି ଜିରୋ ଟ୍ରାଫିକ ଜୋନ୍। ଏ ଜୋନରେ ସାମାନ୍ୟତମ ଯିଏ ଭୁଲ କରିବ ତାକୁ କେୟାର କରିବ ନାହିଁ। ଗାଡ଼ିକି ସିଜ୍ କରିବ, ଚାଲାଣ କରିବ, ତାପରେ ଗାଡ଼ି ଛାଡ଼ିବ।
ସାର୍, ଆଜିକାଲି ଟୋକାମାନେ ଯେମିତି ଗାଡ଼ି ଚଲାଉଛନ୍ତି ନା ସାର୍, ସତ ଡର ଲାଗୁଛି ସାର୍। ସାର୍, ସେ ଡରରେ ମୁଁ କୋଉ ଖୁଣ୍ଟି ମୂଳରେ ତ କୋଉ ଗଛ ମୂଳରେ ଯାଇ ସାର୍ ଡ୍ୟୁଟି କରୁଛି ସାର୍। ସାର୍, ମାଡ଼ ହେଲେ ସିଏ ମରିବ ସାର୍, ମୁଁ ବଞ୍ଚିବି।
ମଦ ପିଇ ଗାଡ଼ି ଚଲାଉଥିବା ଡ୍ରାଇଭର ମାନେ ମର୍ଡର ଠାରୁ ବି ବେଶୀ ଭୟଙ୍କର।
ଅଛି। Don't excuse anybody by any meaning. ତମେ ଟ୍ରାଫିକ ପୋଷ୍ଟରେ ଏଠି କଣ କରୁଛ? ଶୁଣ ବାବୁ, ତମେ ଫାଇଲଟା ନେଇକି ଯାଅ, ନିଜ ଡ୍ୟୁଟିରେ ବାହାର।
ଏ ଗାଡ଼ିଟାକୁ ଆଣିକି ନଈରେ ଛିଡ଼ା ଉପରେ ପୁରେଇ ଦବା ନୁହେଁ। କହିଲାଠୁ କହୁଛି କଣ ନା ମୋ ପାଖରେ ଟଙ୍କା ଟିଏ ନାହିଁ, ଆ ନାଁରେ ମୁଁ 1000 ଟଙ୍କା ଚାଲାଣ କାଟିଛି।
ଆରେ ପେନସିଲ ତୁ?
ସାର୍, ନା ନା।
ପୁଣି ନା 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 ନା।
ନମସ୍କାର ସାର୍।
ତାମାନେ ସୁହାନି ତମ ସହିତ ଆସିଛି?
ଆଜ୍ଞା ସାର୍, ସୁହାନି ପାଇଁ ହାତ ବସିଛି।
ଆଚ୍ଛା।
ବଲରେ।
ତମେ ଆମ ସୁହାନି ମ୍ୟାଡାମ କିଏ ଜାଣିଛ ଟି?
କିଏ ରେ?
ଆମ ସୁହାନି ମ୍ୟାଡାମ ଆଉ ତମ ସାଇଲି ସାର୍, ଦୁଇ ଜଣ ପୁରା ତାଙ୍କର ପୁରା ବାହାଘର ହବ। ତାପରେ ତ ତମ ଚାଲାଣ ମୁଁ କାଟିବି। 1000 ନବ ନାଇଁ?
ଭୁଲ କରିଛ, ଚାଲାଣ କଟିବ। ଯଦି ପାଖରେ ଟଙ୍କା ନାହିଁ ତାହେଲେ ସୁହାନି ପାଖକୁ ଯାଅ।
ଆପଣ ସୁହାନି ମ୍ୟାଡାମଠୁ ଟଙ୍କା ନେବେ?
ୟେସ୍, ଭୁଲି ଯାଅନି, କାନୁନ ସମସ୍ତଙ୍କ ପାଇଁ ସମାନ।
ବୁଝିଲୁ ନା ସାର୍ କଣ କହିଲେ? ସାର୍ଙ୍କ ପାଖରେ ଦୋ ନମ୍ବରୀ କାମ ଜମା ଚଳିବନି। ସମସ୍ୟା ପଇସା ଆଣିବାର, ଗାଡି ନେଇକି ଯିବାର।
ସାର୍, ଏଇ ଛୋ ଛୋ
ଛୋ ଛୋ।
ଏଇ ଛୋଟିଆ କଥା ପାଇଁ ସାର୍ ଆପଣ ସୁହାନି ମ୍ୟାଡାମଠୁ 1000 ଟଙ୍କା ଫାଇନ ନେବେ?
ଏଇ ଛୋଟିଆ ଭୁଲ ପାଇଁ ଫାଇନ ଦେଇଥିଲେ କାଲିକି ବଡ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ଆଜି ଯଦି ମୁଁ ତମକୁ ଏମିତି ଛାଡ଼ି ଦଉଛି, ତମେ ବାରମ୍ବାର ଭୁଲ କରିବ। ଯାଅ, ଟଙ୍କା ନେଇ ଆସ, ଚାଲାଣ କାଟିକି ଗାଡି ନେଇକି ଯିବ, ଯାଅ।
ଆରେ ଛିଡ଼ା କଣ ହେଇଛୁ? ଟଙ୍କା ନେଇକି ଆ।
ଯିବି।
ଆବେ ଶୁଣ, ଯା।
ସତରେ ନେବେ?
ଆରେ କହିଲେ ତ ଶୁଭା ଗଲାନି।
ଭଲ ଭଲ, ଟା ଟା ଟା।
ଟା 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 ବାୟ।
ଆମ ଅଫିସର।
ଯା ରେ, ଟଙ୍କା ନେଇକି ଆ। ତାର ଅଫିସରେ ଟଙ୍କା ଅଛି, ଯା। ସାର୍, ଗୋଟେ କଥା କହିବି, ଆପଣ ଟିକେ ମାଇଣ୍ଡ କରିବେନି।
କଣ କହିବ?
ମୁଁ କହିଲି କି ଆପଣଙ୍କୁ 100 ସାଲୁଟ ସାର୍, କାହିଁକିନା ଆପଣ ଯାହାକୁ ବାହା ହେବେ ନା, ତାଙ୍କଠୁ ବି ଛାଡ଼ିଲେନି, ତାଙ୍କଠୁ ବି ଚାଲାଣ କାଟିଦେଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ତମେ ତମ ଡ୍ୟୁଟିକି ଯାଅ, ଯାଅ।
आसमान में तारा, आसमान में तारा, रात।
ସାର୍, ଟ୍ରାଫିକ ଜାମ୍ ନକରି ଆଉ ଗୋଟେ ରାସ୍ତା ପାର କରି ଗୋଟେ ରିକ୍ସା ବାଲାକୁ ଧକ୍କା ଦେଲାଣି ସାର୍।
କଣଟା ହେଇଗଲା ବେ? ଆଁ? କଣଟା ହେଇଗଲା ବେ? ଆରେ ତମମାନେ ତ ଠିକ ସେ ଡ୍ୟୁଟି କରିପାରିବ। ଆବେ ତମକୁ ପୋଲିସ ଚାକିରି ଦେଲା କିଏ ବେ?
ଦେଖନ୍ତୁ ସାର୍, ଦେଖନ୍ତୁ, ମଦ ପିଇଛି, ଆପଣଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରୁଛି।
ଆବେ ମଦ ମୁଁ ପିଇଛି, ହେଲେ ତା ବୋପା ପଇସାର ପିଇଛି ବେ।
ଅନ୍ ଡ୍ୟୁଟି ଅଫିସରକୁ ଅସମ୍ମାନିତ କଲେ ହାତରେ ହାତକଡ଼ି ପଡ଼ିଯିବାର ସମ୍ଭାବନା ଅଛି।
Police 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 କରି ଯାହା ଇଚ୍ଛା ତା କରିବ ନା କଣ? ଆରେ ସିଏ ମତେ ଆଗ ଇନସଲ୍ଟ କଲା, ଆଉ ମୁଁ ତାକୁ କହିଲା ବେଳକୁ ପାଟି ଯାଉଛି। ତାକୁ କୁହ ମତେ ଆଗ ଭଦ୍ରାମିର କଥାବାର୍ତ୍ତା କରିବ। ହଁ, ତାକୁ ଚିହ୍ନେଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ତାପରେ ବି ତମେ ମଦ ପିଇଛ। ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୁଣି ପୋଲିସ କି ଭଦ୍ରାମି ଶିଖେଇବ?
ଏ, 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 ଏ।
ସାର୍, ଆଉ ଛାଡ଼ିବା ନୁହଁ।
ଆଁ?
ମତେ କଣ ଛାଡ଼ିବେ?
ଏ କଣ? ଆରେ ଗଡ ଗଡ ହେଲା। ଏ ତମେ ଲିମିଟ ଭିତରେ ରୁହ, ଆକ୍ସନ ନେବାକୁ ଚେଷ୍ଟା କରନି, ତା ନହେଲେ
ନହେଲେ କଣ କରିବ? ନାଇଁ, କଣ କରିବ? ହାତରେ ହାତ କଡ଼ି ପକେଇଦବ, ଥାନା ଭିତରୁ ନେଇଯିବ। ଆରେ ପକାଅ ହାତରେ ହାତ କଡ଼ି, ନିଅ ଥାନା ଭିତରକୁ, ଦେଖିବା ତମର କେତେ ଦମ ଅଛି।
ମୋ ନାଁରେ 5000 ଟଙ୍କା ଚାଲାଣ କରିଛି ସାର୍।
କଣ ହେଲା? କଣ କହୁଛୁ? 5000 ଟଙ୍କା ଚାଲାଣ କାଟିଛୁ?
ହଁ।
ଆବେ 5 ଟଙ୍କା ବି ଦେବିନି ନା। ତୋ ସାରୁ କଣ ଷ୍ଟେପ ନେବା କଥା ନେବେ, ହେଲା? ଏ DSL।
ମ୍ୟାଚିସ୍ ଦେଇଛୁ ନା?
ହଁ।
ଆମେ ଦେଇଛୁ ନା?
କଣ?
ଆରେ ତୋର ତ ଭାରି ସାହସ।
ହଁ।
ତୋର ତ ଭାରି ସାହସ।
କଣ?
ସାର୍ଙ୍କ ସାମ୍ନାରେ ତୁ ପୁଣି ସିଗାରେଟ ଟାଣିବୁ?
ଏ ତୋ ସାରଙ୍କ ସାମ୍ନାରେ ସିଗାରେଟ ଟାଣିଲେ ତୋ ସାର କଣ ମତେ ଥାନା ଭିତରେ ପୁରେଇ ଦେବେ? ଆବେ ତୋ ପାଇଁ ତ ସାର ହିଁ କରନ୍ତି, ମୋ ପାଇଁ ନୁହେଁ।
Cigarette smoking in public place, it is part of IPC.
ସାଧାରଣରେ ସିଗାରେଟ ଟାଣିବା ଗୋଟେ ଆଇନଗତ ଅପରାଧ।
ଏ ତମ ଭାଷଣ ବନ୍ଦ କର। ମତେ ମୋ ଗାଡି ଚାବି ଦିଅ, ମୁଁ ସିଧା ଘରକୁ ଯିବି।
ଦଣ୍ଡବାବୁ, ତମେ ଗୋଟେ ଟ୍ୟାକ୍ସି କରି ୟାକୁ ଘରକୁ ପଠେଇ ଦିଅ।
ସାର୍। ସାର୍।
ଏ ନିଜେ ତ ଚାଲି ପାରୁନି, ଗାଡି କଣ ଚଲେଇବ?
ତାହେଲେ ଗାଡି ଚାବି ଦବନି?
ତମେ ଲିମିଟ ଭିତରେ ରୁହ। ମଦ ପିଇଛ, ୟା ଉପରେ ତମେ ଡ୍ରାଇଭିଂ କଲେ ତମ ଜୀବନ ପ୍ରତି ବିପଦ ଅଛି। ମୁଁ ତମ ଭଲ ପାଇଁ କହୁଛି, ଯାଅ ଯାଅ, ଘରକୁ ଯାଅ।
Okay. ତାହେଲେ ଟ୍ୟାକ୍ସି ଭଡ଼ାଟା, ଆରେ ଟ୍ୟାକ୍ସି ବାଲା ଯେତେବେଳେ ମତେ ଘରେ ନେବା ପାଇଁ ଛାଡ଼ିବ, ଭଡ଼ାଟା ନବ ନା ନାଇଁ ଟ୍ୟାକ୍ସି ଭଡ଼ାଟା? Thank you, bro. आसमान में तारा है, तारा, लाख तारा है तारा।
ସାର୍, ମୁଁ ଗୋଟେ କଥା ବୁଝିପାରୁନି ସାର୍।
କୋଉ କଥା?
ସାର୍, ଇଏ ଟ୍ରାଫିକ ନିୟମ ମାନେନି, ପୁଣି ଆପଣଙ୍କୁ ସମ୍ମାନ ଦଉନି, ପୁଣି ଆପଣ ପଇସା ଦେଇକି ଛାଡ଼ି ଦଉଛନ୍ତି।
କୌଣସି ନା କୌଣସି ପରିସ୍ଥିତି ମଣିଷକୁ ବିବ୍ରତ କରାଏ ଦଣ୍ଡବାବୁ।
ସାର୍, ମୁଁ ଗୋଟେ କଥା ବୁଝିପାରୁନି ସାର୍।
କଣ ବୁଝିପାରିଲ?
ସାର୍, ଇଏ ଯେମିତି ଆପଣ କଥାବାର୍ତ୍ତା କଲା, ମତେ ଲାଗିଲା ଇଏ ଆପଣଙ୍କୁ ଜାଣିଛି। ସାର୍, ଆପଣ ଯେମିତି କଥାବାର୍ତ୍ତା କଲେ, ମତେ ଲାଗୁଛି ଆପଣ ବି ଆକୁ ଜାଣିଛନ୍ତି ସାର୍।
ତମେ ଠିକ କଥା କହିଛ ଦଣ୍ଡବାବୁ। ଇଏ ଆଉ କେହି ନୁହେଁ, ମୋ ନିଜ ସାନ ଭାଇ ସୁଜାନ। ଅଯୋଗ୍ୟ ପିଲାମାନଙ୍କ ସହିତ ପଡ଼ି ସେ ଆଜି ଅବାଟକୁ ଚାଲି ଯାଇଛି। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ଯେମିତି ବାଟକୁ ଚାଲି ଆସୁ। ତମେ ଯାଅ, ତମ ଡ୍ୟୁଟି କରିବ ଯାଅ। ହଁ ସୁହାନି, ଆରେ ସୁହାନି, ମୁଁ ଟିକେ ଡ୍ୟୁଟିରେ ଅଛି। ହଁ, ନାଇଁ, ଗୋଟେ ଅର୍ଜେଣ୍ଟ କାମରେ ଅଛି, ମୁଁ ଘରକୁ ଗଲେ ତମ ସହିତ ଦେଖା କରିବି। ଠିକ ଅଛି, ଓକେ।
ରଞ୍ଜିତ ବାବୁ, ରଞ୍ଜିତ ବାବୁ,
ରଞ୍ଜିତ ବାବୁ, ଆପଣ ହଠାତ୍ ଏମିତି କଣ ହେଇଛି?
ପରିସ୍ଥିତି ମତେ ବାଧ୍ୟ କରୁଛି ସାର୍, ପରିସ୍ଥିତି ମତେ ବାଧ୍ୟ କରୁଛି। ଭଗବାନଙ୍କୁ ଡାକିବା ଛଡା ମୋ ପାଖରେ କୌଣସି ଉପାୟ ନାହିଁ।
ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ ରଞ୍ଜିତ ବାବୁ।
ମୁଁ ଆଉ ପାରୁନି ଭାଇ, ମୁଁ ଆଉ ପାରୁନି। ଦେହରେ ଶକ୍ତି ଅଛି ନା ମନରେ ବଳ? ସତେ ଯେମିତି ଲାଗୁଛି ଏ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି।
କି ପେସେନ୍ସ ରଞ୍ଜିତ ବାବୁ! ଆପଣ ଜଣେ ପୋଲିସ ଅଫିସର ହେଇ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ପୋଲିସ ଅଫିସର ଛାତି ଭିତରେ ବି ଗୋଟେ ହୃଦୟ ଅଛି, ଆଉ ସେ ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। କଣ କରିବି ମୁଁ, କଣ କରିବି?
ତାମାନେ ଆପଣ କହୁଛନ୍ତି ସିଏ?
ହଁ, ସିଏ।
ଆସନ୍ତୁ ମୋ ସହିତ, ଆସନ୍ତୁ।
କଣ କରେଣ୍ଟ ଲାଗିଗଲା ବୋଧେ? କଣ କହିଲ? ମୋ ଡ୍ରାଇଭର ଠାରୁ ଫାଇନ ଆଦାୟ କରିବ? ଠିକ ଅଛି, ତମେ ଫାଇନ ଆଦାୟ କର, ହେଲେ ମୁଁ ତମଠୁ ଡବଲ ଫାଇନ ଆଦାୟ କରିବି।
ସୁହାନୀ, ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାବୁଙ୍କ ସହିତ ଆଗରୁ ଯାଉଛି। ତମେ ଗୋଟେ କାମ କର, ମୁଁ ଫେରିଲେ ତମ ସହିତ କଥା ହଉଛି।
ଦେଖ, ତମେ ମୋ ଗାଡି ସିଜ୍ କରିଛ ମାନେ ତମେ ମତେ ମାର୍କେଟ ନେବ, ତାପରେ ଘରେ ନେଇ ଛାଡ଼ିବ।
ସୁହାନୀ, ବାବୁଙ୍କ ସହିତ ଯିବା ମୋର ନିହାତି ଜରୁରୀ ଅଛି। It's very very urgent.
ଯାଅ, ମୁଁ କଣ ମନା କଲି କି? ତମେ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ସୁହାନୀ, ଏତେ ଜିଦ୍ ଭଲ ନୁହେଁ ସୁହାନୀ।
ଓହୋ, ମୁଁ ଏମିତି କଣ କରିବି ଯେ? ଡ୍ରାଇଭର ଗାଡ଼ି ନେଇ ଘରକୁ ଚାଲିଗଲାଣି, ମୁଁ ମାର୍କେଟ ଯିବି କେମିତି? ଆଉ ଘରକୁ କେମିତି ଯିବି? ନାଇଁ,
ମ୍ୟାଡାମ, ସାହିଲ ବାବୁ ମୋ ସହିତ ଯିବାଟା ନିହାତି ଜରୁରୀ।
ଯାଆନ୍ତୁ, ମୁଁ କଣ ମନା କଲି କି? ହେଲେ ସିଏ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି।
ସୁହାନୀ, ଥରେ ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ଓହୋ, ଆରେ ବାବା, ଥରେ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ସୁହାନୀ,
ଶୁଣ, ତମେ ମତେ ନେଇ ଯିବ, ତାପରେ ମୁଁ ଦେଖୁଛି ଏଇ ଜଣା ପଡ଼ିବ ତମେ ମତେ କେତେ ଭଲ ପାଅ।
ତାହେଲେ ଠିକ ଅଛି ସାହିଲ ବାବୁ, ଆପଣ ମ୍ୟାଡାମକୁ ନେଇକି ଯାଆନ୍ତୁ।
ଠିକ ଅଛି ରଞ୍ଜୁ ବାବୁ, ଆପଣ ଆସନ୍ତୁ। ଭଗବାନ ଉପରେ ଭରସା ରଖିବେ, ସବୁ କିଛି ଠିକ ହେଇଯିବ।
ମୁଁ ଏବେ ଆସୁଛି, ଆପଣ ଯେମିତି ଶୀଘ୍ର ଆସି ପହଞ୍ଚିବେ।
ଆସନ୍ତୁ ରଞ୍ଜୁ ବାବୁ।
ଓ ମାଇ ସୁଇଟହାର୍ଟ, ତମେ ମତେ କେତେ ଭଲ ପାଅ, ଆଉ ତମେ ମତେ ଅଧା ବାଟରେ କେବେ ଛାଡ଼ି ଯିବନି।
ସୁହାନୀ,
ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ରାତି ପାଇଲେ, ରାତି ପାଇଲେ ନୂଆ କାହାଣୀ, ହୃଦୟ ବିଦାରକ ଚିତ୍କାର, ଧୁମ୍ ଧୁମ୍ ନାଦରେ ଗୁମସୁମ ରାତିର, ଧୁମ୍ ଧୁମ୍ ନାଦର ଗୁମସୁମ ରାତିରେ ଜଳ ଜଳ ଜନତାଙ୍କର ଜଳ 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 ଚିତ୍କାର। ମାରିଦେବି, ମାରିଦେବି ଏଇଟାକୁ, ଛାଡ଼ିବିନି। ଆଜି ଏ ଚିତ୍କାରରୁ ମୁଁ ମୁକ୍ତି ପାଇବି। ମାରିଦେବି, ହଁ ହଁ, ମୁଁ ମାରିଦେବି, ମାରିଦେବି ଏଇଟାକୁ। ଛାଡ଼ିଦେ କହୁଛି।
ରଞ୍ଜୁ ବାବୁ, ଛାଡ଼ନ୍ତୁ। ଇଏ କଣ ହଉଛି ରଞ୍ଜୁ ବାବୁ? ଆପଣ ଜଣେ ବାପା ହେଇ ନିଜ ଝିଅକୁ ହତ୍ୟା କରିବା ପାଇଁ ବସୁଛନ୍ତି?
ହଁ, ବାପା ବୋଲି ତ ମୋ ଝିଅକୁ ହତ୍ୟା କରିବା ପାଇଁ ବସିଛି। ସେଇଟା ମରିଗଲେ 100 ଗୁଣାରେ ଭଲ।
ତା ବୋଲି ଆପଣ ଜଣେ ବାପା ହେଇ ନିଜ ହାତରେ ନିଜ ଝିଅକୁ ଖୁନ କରିଦେବେ?
ହଁ, ତାର ହୃଦୟ ବିଦାରକ ଚିତ୍ର ମୁଁ ଆଉ ସହିପାରୁନି। ମାରିଦେବି ସେଇଟାକୁ, ମାରିଦେବି।
କିନ୍ତୁ ଦୁନିଆ ଆପଣଙ୍କୁ କଣ କହିବ ରଞ୍ଜିତ ବାବୁ?
ଦୁନିଆ ଯାହା କହୁଛି କହୁ, ତାର ଯୋଉ ଘୁଙ୍ଗୁରର ଚିତ୍କାର, ତାର ଯୋଉ ଗୁମସୁମ ରାତିର ଯୋଉ ନାଦ, ମୁଁ ଆଉ ସହିପାରୁନି। ମାରିଦେବି ସେଇଟାକୁ ମାରି।
ଗୋଟେ ବାପା ଜାଣିଶୁଣି ତା ଝିଅକୁ ହତ୍ୟା କରିବ, ଗୋଟେ ବାପା ତା ଝିଅକୁ ଖୁନ କରିବ, ଏକଥାକୁ ସହିପାରିବେ ଆପଣ? ସହିପାରିବେ ତ?
ହଁ, ସହିବି ମୁଁ। ଏଇଟାକୁ ମୁଁ ଆଜି ମାରିଦେଲେ ସିଏ ମୁକ୍ତି ପାଇବ ଆଉ ମୁଁ ବି ମୁକ୍ତି ପାଇଯିବି। ମାରିଦେବି ଏଇଟାକୁ, ମୁଁ ମାରିଦେବି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଦଣ୍ଡବାବୁଙ୍କୁ ଡାକିଛି। ଦଣ୍ଡବାବୁ ଆସିବେ, ସେ ଯାଇକି କୋମଲ ସହିତ ଖୋଲିକି ନେଇକି ଆସିବେ। ମୁଁ ଏଇ ଜାଗାରେ ଅଛି, ଆପଣ ବିଶ୍ୱାସ ରଖନ୍ତୁ, କିଛି ଅସୁବିଧା ହବନି।
ନାଇଁ ରଞ୍ଜିତ ବାବୁ,
ଏଠି ଗୋଟେ କିଏ ଚିତ୍କାର କଥା ହଉଛି ସାର୍। ସାର୍, ସେ ଝିଅ ଭାଇ ଚିତ୍କାର କରୁଛି ସାର୍।
ରଞ୍ଜିତ ବାବୁଙ୍କ ଝିଅ କୋମଲ।
ସାର୍, ସେ ଝିଅ ଭାରି କଷ୍ଟ ପାଉଛି ସାର୍। ସାର୍, ସେ ଝିଅ ଭାରି କଷ୍ଟ ପାଉଛି ସାର୍। ସେ ଝିଅ
ହଁ, ସେ ନର୍କ ଯନ୍ତ୍ରଣା ଭୋଗୁଛି। ତମର କାମ ତମର କାମ। ଜନାବୁ, ତମେ ଯାଅ।
ସାର୍। ସାର୍।
ତମେ ଯାଅ, କୋମଲକୁ ଖୋଲି ଦେଇ ଆସିବ।
ନାଇଁ ସାର୍, ଆପଣ ତାକୁ ଖୋଲନ୍ତୁନି। ଆପଣ ତାକୁ ଖୋଲିଲେ ଏଠି ଅନର୍ଥ ହେଇଯିବ।
କିଛି ଅସୁବିଧା ହବନି, ବିଶ୍ୱାସ ରଖନ୍ତୁ। ଏ ମାମଲାଟା ଖୁବ କମ ଦିନ ଭିତରେ ସମାଧାନ ହେଇଯାଉଛି। ଭରସା ରଖନ୍ତୁ, କିଛି ଅସୁବିଧା ହବନି, ମୁଁ ଅଛି।
ସତରେ କଣ ମୋ ଝିଅ ଭଲ ହେଇଯିବ?
ହଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ ହେଇଯିବ।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ଏ ସାହିଲ, ତମେ କଣ ଆସିବାରେ ଏତେ ଡେରି କରିଦେଲ? ମୁଁ ଯେ ତମକୁ ଅପେକ୍ଷା କରିଥିଲି। ହଁ, ମୁଁ ଜାଣିଛି ତମର ବୋଧେ ଅଫିସରେ କାମ ଥିଲା, ସେଇଥିପାଇଁ ଆସିବାଟା ତମର ଡେରି ହେଇଗଲା।
ମୁଁ ଜାଣିଛି ପରା, ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଜମାରୁ ଖାଇନଥିବ।
ଓ, ତମେ କେମିତି ଜାଣିଲ ମୁଁ ଖାଇନି?
ଆରେ ବାବା, ମୁଁ ଜାଣିବିନି ତ ଆଉ କିଏ ଜାଣିବ?
ଏ ମା, ଏ ଚାଲ ଘର ଚାଲ। କୁଆଡ଼େ ଚାଲ?
ଏଇ, ଆରେ ତୋ ମୁଣ୍ଡଟା କେମିତି ଫାଟିଲା? ଏ ଶୁଣୁ ଶୁଣୁ, ତୋ ମୁଣ୍ଡଟା କେମିତି ଫାଟିଲା କହିଲୁ?
ମୁଁ ପଡ଼ିଗଲି, ମୁଁ ଭାଙ୍ଗିଗଲା।
ଏ ଶୁଣୁ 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 ଶୁଣୁ, ମୋ ପାଖରେ ନା ଗୋଟେ ଅଏଣ୍ଟମେଣ୍ଟ ଅଛି, ମୁଁ ତାକୁ ଲଗେଇଦେବି, ତୋ ମୁଣ୍ଡ ଫଟା କମିଯିବ। ଏଇ, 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 ଏଇ। ଆରେ, ଆରେ, ଆସେ।
କୋମଲ।
ଏ ସାହିଲ।
ଏ ମା, ଏ ଚାଲ ଘର ଚାଲ ଚାଲ।
ବାବା, ଏ ତମେ ଯାଅ, ମୁଁ ସାହିଲ ସାଙ୍ଗରେ କଥା ହେଇକି ଯାଉଛି।
ଆପଣ ଯାଆନ୍ତୁ, ସେ ମୋ ସହିତ କଥା ହେଇକି ଆସିବ।
ଠିକ ଅଛି।